ଡିମନିଟାଇଜେସନ୍ ମହିଳା ରାସ୍ତାରେ ଠିଆ ହେଇଥିଲା ଧାଡ଼ି ବାନ୍ଧିକି, ଆଜି ମଧ୍ୟ ସେ ମହିଳାଟା ଧାଡ଼ି ବାନ୍ଧି ରାସ୍ତାରେ ଠିଆ ହେଇଛି। ଏଇ ଯେଉଁ ଯୋଜନା କରୁଛନ୍ତି, ଇଏ ପ୍ରବଞ୍ଚନା ଆଉ ପ୍ରହସନର ଯୋଜନା। ଆଜ୍ଞା, 6 ମାସରେ 5000 ଟଙ୍କା ଦେବେ ଆଉ ମାସକୁ 5000 ଟଙ୍କା ପେଟରେ ଲାତ ମାରିକି ନେବେ, ଇଏ ହେଉଛି ଆପଣଙ୍କର ଯୋଜନା? ଏହାକୁ କହିଥିଲେ ସବକା ସାଥ ସବକା ବିକାଶ। ଇଏ ବିକାଶ ହେଉଛି? ସବକା ସାଥ ଖାଲି ଆଉ ଆଦାନୀ ଅମ୍ବାନୀଙ୍କର ବିକାଶ। ଦବାର ଅଛି ନବୀନ ପଟ୍ଟନାୟକଠୁ ଶିଖନ୍ତୁ ଯେ ମହିଳାଟେ କେମିତି ସ୍ୱାବଲମ୍ବୀ ହେବ। ନବୀନ ପଟ୍ଟନାୟକ କରିଥିଲେ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷରୁ 15 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଥିଲୁ। ଆମେ ଲ୍ୟାପଟପ୍ ଦେଇଛୁ, ଆମେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଛୁ, ସ୍କୁଟି ଦେଇଛୁ, ମହିଳାଙ୍କୁ କେମିତି ଭାବରେ ଫ୍ଲିପକାର୍ଟ ଆଉ ଆମାଜନ୍ ସାଙ୍ଗରେ ଯୋଡ଼ିଛୁ। ଆଜ୍ଞା, ଆପଣ ବା ମୁକ୍ତା ଯୋଜନା ବନ୍ଦ କରିଦେଲେ। ଆଜ୍ଞା, ଆପଣ ହେଲେ ଗରିବ ମାରଣ ସରକାର।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। କିନ୍ତୁ ଦେଖିବା ମହିଳାମାନଙ୍କୁ ଯେତିକି ମିଳୁନି ସୁବିଧା, ତାଠୁ ଅଧିକା ଖର୍ଚ୍ଚ କରାଯାଉଛି ଆଡ଼ଭର୍ଟାଇଜରେ ସୁଭଦ୍ରା ଯୋଜନାକୁ ନେଇକି। କେମିତି ଦେଖୁଛନ୍ତି?
ସବୁବେଳେ ମୁଁ ଗୋଟେ କଥା କହେ, ଦେଉଳରୁ ମୁଖଶାଳା ବଢ଼ିଯାଏ ଏମାନଙ୍କର ଖର୍ଚ୍ଚ। ଖାଲି ଏଇଠି ଦେଖେଇବା ପାଇଁ ଖର୍ଚ୍ଚ ନୁହେଁ। ମହିଳାଟିଙ୍କୁ ଗୋଟେ ଆଣିକି ଆଜି ବି ଯଦି ଦେଖିବେ, ଡିମନିଟାଇଜେସନ୍ ମହିଳା ରାସ୍ତାରେ ଠିଆ ହେଇଥିଲା ଧାଡ଼ି ବାନ୍ଧିକି, ଆଜି ମଧ୍ୟ ସେ ମହିଳାଟା ଧାଡ଼ି ବାନ୍ଧି ରାସ୍ତାରେ ଠିଆ ହେଇଛି। ଏଇ ଯେଉଁ ଯୋଜନା କରୁଛନ୍ତି, ଇଏ ପ୍ରବଞ୍ଚନା ଆଉ ପ୍ରହସନର ଯୋଜନା। ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆସୁଛନ୍ତି 5000 ଟଙ୍କା ଦେବାକୁ। ଆପଣ ଦିନେ ଆନାଲାଇଜ୍ କରନ୍ତୁ ଆଜି ରେଟ୍ କ'ଣ ଅଛି। ଆଜି ଦେଖିଥିବେ ନା ପେପରରେ, ସୋରିଷ ତେଲ ଆଉ ସେ ରିଫାଇନ୍ ତେଲର ରେଟ୍ ବଢ଼ିଛି ଆହୁରି ଗୋଟେ ଲିଟରରେ 20 ଟଙ୍କା, କ୍ଷୀରରେ 10 ଟଙ୍କା ବଢ଼ିଲାଣି, ତେଲରେ 20 ଟଙ୍କା ବଢ଼ିଲାଣି, ରସୁଣ କିଲୋ 400 ପାର ହେଲାଣି। ଅତ୍ୟାବଶ୍ୟକ ଯେଉଁ ଘରର ସାମଗ୍ରୀ, ଗୋଟେ ମିଡ଼ିଲ୍ କ୍ଲାସ୍ରେ ଯଦି 4 ଜଣ 5 ଜଣ ସଦସ୍ୟ ରହୁଛନ୍ତି, ତାଙ୍କର ମାସକୁ ଆହୁରି 5000 ଟଙ୍କା ଅଧିକା ତାଙ୍କ ବଜେଟ୍ରେ ଆସିଲାଣି। ଆଜ୍ଞା, 6 ମାସରେ 5000 ଟଙ୍କା ଦେବେ ଆଉ ମାସକୁ 5000 ଟଙ୍କା ପେଟରେ ଲାତ ମାରିକି ନେବେ, ଇଏ ହେଉଛି ଆପଣଙ୍କର ଯୋଜନା? ଏହାକୁ କହିଥିଲେ ମେହେଙ୍ଗାଇ ପାର କରି ମେହେଙ୍ଗାଇ କମେଇବୁ? ହଁ, ଏହାକୁ କହିଥିଲେ ସବକା ସାଥ ସବକା ବିକାଶ। ଇଏ ବିକାଶ ହେଉଛି? ସବକା ସାଥ ଖାଲି ଆଉ ଆଦାନୀ ଅମ୍ବାନୀଙ୍କର ବିକାଶ। ଏସବୁ ପ୍ରହସନ ବନ୍ଦ କରନ୍ତୁ। ମହିଳାମାନଙ୍କ ସାଙ୍ଗରେ ଖେଳୁଛନ୍ତି। ଆଜି ବି ମହିଳାଟେ ଠିଆ ହୋଇକିନା ସୁଭଦ୍ରା ଯୋଜନା ପାଇଁ ଲାଇନରେ ଠିଆ ହେଇଛି। କେଉଁଠି ଆଦିବାସୀ ମହିଳାଟେ ରାସ୍ତାରେ ପ୍ରସବ କଲାଣି, କିଏ ବାଇକ୍ ଆକ୍ସିଡେଣ୍ଟରେ ମଲାଣି। ଆଉ ଯେଉଁ ମେସ୍ ଚାଲିଛି, ଆମେ କ'ଣ ଆଜ୍ଞା ଦେଇନୁ ମହିଳାଙ୍କୁ? ମୁଁ ଗୋଟେ କଥା କହିବି, ଦବାର ଅଛି ନବୀନ ପଟ୍ଟନାୟକଠୁ ଶିଖନ୍ତୁ ଯେ ମହିଳାଟେ କେମିତି ସ୍ୱାବଲମ୍ବୀ ହେବ। ନବୀନ ପଟ୍ଟନାୟକ କରିଥିଲେ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷରୁ 15 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଥିଲୁ। ମିଶନ ଶକ୍ତି ମାଧ୍ୟମରେ ମିଶନ ଶକ୍ତିର ଏତେ ବଡ଼ ବଜାର କରିଛୁ। ମିଶନ ଶକ୍ତି ମାଧ୍ୟମରେ ଆଜି ମଧ୍ୟ ଯଦି ଦେଖିବେ, କେଉଁଝରର ମହିଳା ଚାଷୀ SHG group ଆପଣଙ୍କର ଷ୍ଟ୍ରବେରୀ ଫଳଉଛନ୍ତି। ଯଦି ଦେଖିବେ, ଅର୍କିଡ଼ ଫୁଲ ଫୁଟେଇଲେଣି ଗଞ୍ଜାମରେ ଯେଉଁ ମହିଳାମାନେ ରହିଛନ୍ତି। ଆପଣ କ'ଣ କରିଛନ୍ତି? 5000 ଟଙ୍କା ନେଇ ମହିଳା କେମିତି ସ୍ୱାବଲମ୍ବୀ ହେବ, କେମିତି ନିଜ ଗୋଡ଼ରେ ଠିଆ ହେବ? ଆପଣ ଗାଇଡ଼ଲାଇନ୍ କରୁନାହାନ୍ତି, ଆମେ ଟିକେ ଦେଖିବୁ। ଆମେ ଲ୍ୟାପଟପ୍ ଦେଇଛୁ, ଆମେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଛୁ, ସ୍କୁଟି ଦେଇଛୁ, ମହିଳାଙ୍କୁ କେମିତି ଭାବରେ ଫ୍ଲିପକାର୍ଟ ଆଉ ଆମାଜନ୍ ସାଙ୍ଗରେ ଯୋଡ଼ିଛୁ। ଆଜ୍ଞା, ଆପଣ ବା ମୁକ୍ତା ଯୋଜନା ବନ୍ଦ କରିଦେଲେ। ମହିଳାଟାକୁ ଯେଉଁ ଆମେ ସ୍ୱାବଲମ୍ବୀ କରିବାକୁ ଚାହୁଁଥିଲୁ, ମହିଳାଟା ଦେଖନ୍ତୁ ମିଟର ରିଡ଼ିଂ କରୁଥିଲା, ଧାନ କିଣୁଥିଲା, ଗୋଟେ ପୁଅ ପିଲାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ କଣ୍ଟ୍ରାକ୍ଟରେ କାମ କରିବା କରୁଥିଲା। ଆଜି ମହିଳାଟାକୁ ଆପଣ ଆଣି ପୁଣି ସେ ଘର କଣରେ ପୂରେଇକି ଆପଣ କହୁଛନ୍ତି, ତୁ ସୁଭଦ୍ରା ଯୋଜନା ପା 5000 ଟଙ୍କା, ସେଇଥିରେ ଘର କଣରେ ତୁ 5000 ଟଙ୍କା 6 ମାସରେ ନେ, ଆମେ ତୋ ସ୍ୱାମୀ ପକେଟରୁ, ତୋ ପକେଟରୁ ମାସକୁ 5000 ଟଙ୍କା ନେବୁ।
ଯୋଉ ପଇସାଟା ଖର୍ଚ୍ଚ ହବ, କୋଟି କୋଟି ଟଙ୍କା ଖର୍ଚ୍ଚ ହବ ଆଡ଼ଭର୍ଟାଇଜରେ, ପ୍ରଧାନମନ୍ତ୍ରୀଙ୍କର ଯିବା ଆସିବାରେ,
5000 ଟଙ୍କାରେ 500 କୋଟି ଟଙ୍କା ଖର୍ଚ୍ଚ ଖାଲି ଆଡ଼ଭର୍ଟାଇଜମେଣ୍ଟ, ତ ସେ ପଇସାଟା କାହିଁକି ଦେଇ ଦଉନାହାନ୍ତି ମହିଳାଙ୍କୁ? ତାହେଲେ ତ 5000 ବଦଳରେ 20,000 ଦେଇପାରନ୍ତେ।
ଶୁଣନ୍ତୁ, ପ୍ରଥମେ ତ ଆଜ୍ଞା ଭକୁଆ ବନେଇଲେ, ସମସ୍ତଙ୍କୁ କହିଲେ ସମସ୍ତଙ୍କୁ ଦେବୁ, ସମସ୍ତଙ୍କୁ ଦେଲେ ନାହିଁ। ଇଏ ମିଛୁଆ ରାଧୁଆ ସରକାର। ଆଉ ସମସ୍ତଙ୍କୁ ନ ଦେଇକି ତାପରେ କହିଲେ ଆମେ 21 ବର୍ଷରୁ 60 ବର୍ଷ ଯାଏଁ, 59 ବର୍ଷର ଲୋକକୁ କେତେ ପଇସା ଦେବେ? ତାର ତ ଆର ବର୍ଷକୁ 60 ବର୍ଷ ହେଇଯିବ, କେମିତି ଦେବେ? 60 ବର୍ଷରୁ 80 ବର୍ଷ ଲୋକ କ'ଣ ପାପ କରିଥିଲେ? 60 ବର୍ଷର ଲୋକ, 80 ବର୍ଷର ଲୋକଙ୍କ ଭିତରେ ଆପଣ ତ କହିଥିଲେ ଭତ୍ତା ବଢ଼େଇକି ଦେବେ, ତାଙ୍କୁ ଦେଲେନି। ନୂଆ ଓ ବନ୍ଦ କରିଦେଲେ। 18ରୁ 21 ବର୍ଷର ଝିଅମାନେ ନୂଆ ଓରେ ପଇସା ପାଉଥିଲେ, ସିଏ ବି ବନ୍ଦ ହେଇଗଲା। ଆଜ୍ଞା, ଆପଣ ହେଲେ ଗରିବ ମାରଣ ସରକାର। ଆପଣ, ମୁଁ ପରା କହିଲି, କେବଳ ଆଉ କେବଳ ଆପଣଙ୍କର ବିକାଶ ହେବ ଆଉ ଆଦାନୀ ଅମ୍ବାନୀଙ୍କର ବିକାଶ ହେବ, ଗରିବ ଲୋକଙ୍କର ବିକାଶ ହେଇନି କି ହେବ ନାହିଁ। ଏ ସରକାର ହେଲା ଯେ କେବଳ ଆଡ଼ଭର୍ଟାଇଜମେଣ୍ଟ, କେବଳ ନିଜର ପ୍ରଚାର ପ୍ରସାର କରିବାର ସରକାର, ସର୍ବସ୍ୱ ଏତିକି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ଯେ ଯଦି ନବୀନ ପଟ୍ଟନାୟକ ବାହା ହେଇଥାନ୍ତେ, ତାହେଲେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନା।
ତାର ପ୍ରତିକ୍ରିୟାର ମୁଁ ପାର୍ଶ୍ୱ ପ୍ରତିକ୍ରିୟା ମୋ ଭିଡ଼ିଓ ମାଧ୍ୟମରେ ପକାଇ ଦେଇଛି, ଆପଣ ଦେଖିଦେଇପାରିବେ।
ଆପଣ ଯୋଉଟା କହିଲେ ବି ଯେ ଯଦି ତାଙ୍କ ସ୍ତ୍ରୀ ବି ବଞ୍ଚିଥାନ୍ତେ, ତାହେଲେ ତାଙ୍କୁ ବି ମିଳିପାରିଥାନ୍ତା।
ମୁଁ ତ ପକାଇ ଦେଇଛି, ସେଇଠୁ ଦେଖିଦେବେ। ମୁଁ ଅଲରେଡ଼ି ଦେଇଦେଇଛି ସେ ବିଷୟରେ ବାଇଟ୍।
60 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଲିମିଟ୍ ରହିଛି, ତାହେଲେ କେମିତି ହେଇପାରିବ?
ନାଇଁ, ସିଏ କାହାର ଲିମିଟ୍ କେତେ, କାହାର ବର୍ଷ କେତେ ତ ଆମେ କହିପାରିବୁନୁ। ଯାହା ସେ କହିଥିଲେ ତାର ଉତ୍ତର ମୁଁ ଦେଇଦେଇଛି।